ଠୁଙ୍ଗା ନେଇକି ମୁଢ଼ି ଖାଇକି। ଏଇଟା କ'ଣ?
ପଛକୁ ଆସୁନ ଟିକେ।
ମତେ କହୁଛୁ?
ହଁ।
ଚାଲିଛି ଚାଲିଛି, 5 ମିନିଟ୍। ହଁ, ଚାଲିଛି ଚାଲିଛି, ଯାଉଛି।
ନିଜର ଶରୀର ଭିତରେ ଥିବା
ଏଇଠି ଚାଲି
ଶରୀର ଭିତରେ
ଏଟା ହିଟ୍ ହେଇନି ଛଣା ଜିନିଷଟା।
ଖାଇ ହଉଛି ନା?
ଯୋଉଟା ବଡ଼ ବଡ଼ ହେଇଛି।
ହଜାର ହଜାର କୋଟି ଦେବ ଜନ୍ମ ପାଇ ତାକୁ ଦୁର୍ଲଭ ଜନ୍ମ କରିବା ପାଇଁ, ସୁଲଭ କରିବା ପାଇଁ ମନୁଷ୍ୟର ଚେଷ୍ଟା, ତାଙ୍କର ପ୍ରକୃତର ମାନବ ସେବା କରିବାର ସୁଯୋଗ ହୋଇପାରୁଛି। ଦେହ ଭିତରେ ରକ୍ତ ବାହିତ ହେଉଛି, 3 ମାସ ଭିତରେ ସେ ରକ୍ତଟି ନଷ୍ଟ ହେଉଛି। ଆପଣ ଦିଅନ୍ତୁ ନ ଦିଅନ୍ତୁ, ଝାଳରେ ପରିସ୍ରାରେ ରକ୍ତଟି ନଷ୍ଟ ହେଇଯିବ। ସେ ରକ୍ତଟି ଯଦି ଗୋଟେ ଜୀବନକୁ ରକ୍ଷା କରିବାକୁ ଦେବା, କେତେ ବଡ଼ ସୁଯୋଗ ଆପଣ ପାଇଲେ।
ମୁଢ଼ି କିନ୍ତୁ ଏଇ ତୁମକୁ ଆମେ ଶୋଇଲନି।
ତିନି ଉତ୍ତମ କଥା, ସୁଯୋଗ କଥା। ସେଞ୍ଚୁରିଆନ ଡୋନର ଓଡ଼ିଶାରେ କେତେ ଜଣ ଅଛନ୍ତି, ତା ମଧ୍ୟରୁ ମୁଁ ସୁଯୋଗ ପାଇଛି, ଈଶ୍ୱରଙ୍କ ଆଶୀର୍ବାଦ ଲାଭ କରିପାରିଛି। ସେଞ୍ଚୁରିଆନ ଆମେ ଯଦି କିଛି ଲୋକଙ୍କୁ ସାହାଯ୍ୟ ଆସିପାରିବା, ତାହେଲେ ପ୍ରକୃତ ମାନବ ସେବା, ମାଧବ ସେବା ହେଇପାରିବ। ତେଣୁ ମୁଁ ନିଜକୁ ବଳକୁ ପ୍ରୟୋଗ କରି ମାଟିକୁ ଫୁଟେଇ ମାଟିରେ ଆଣି କୋଡ଼ି କାଦୁଅ ଦ୍ୱାରା କୋଡ଼ି ସକାଳରେ ଯାଇ ଖତ ପ୍ରଦାନ କରିବା, ତାପରେ ତାକୁ ବାଛିବା, ହୁଡ଼ା ହାଣିବା, କାଦୁଅ କରିବା, କାଦୁଅ କଲା
ଦେହଟା ଭଲ ନାହିଁ, ତଥାପି ବୁଲୁଛି ବଡ଼ କଥା।
ପାଣି ପୁଣି ମଡ଼େଇବା। କ'ଣ ଅସୁବିଧା ହେଲା, ପୋକ ଫୋକ।
ମୁଢ଼ିଟା ହେଉଛି ଆମର ମାନେ ପିଲାଦିନେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମେ ତ ଗାଁ ସ୍କୁଲରେ ପାଠ ପଢ଼ିଛୁ। ପିଲାଦିନେ ଯେତେବେଳେ ପଢ଼ୁଥିଲୁ, ଆମେ ସକାଳୁ ଉଠୁ, 6ଟା ପୂର୍ବରୁ ଉଠି ପଡ଼ୁ। ଆମ ଗାଁରେ ଯେତେବେଳେ ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ସକାଳ 6ଟାରୁ ଉଠି ପଡ଼ୁ, ଆଉ ତା ପୂର୍ବରୁ ଉଠୁ। ଉଠିକି ଦାନ୍ତ ଘଷିକି ମୁଢ଼ି ବେଲାଟେ ଖାଇବୁ। ତାପରେ ପୁଣି ଯେତେବେଳେ 4ଟା ବେଳେ ଆସିବୁ ସ୍କୁଲ ଫେରିକି, ସେତେବେଳେ ଯେଉଁ ଗୋଟେ ଟାୱଲ ଏମିତି ପଡ଼ିଥିବ, ଟାୱଲ ଏମିତି ମାଙ୍କଡ଼ ଫାସ କହନ୍ତି ଆମେ, ଗଣ୍ଠି ପକେଇକି ଏତେ ବଡ଼ ମୁଢ଼ି ଧରି ତାକୁ ଖାଇବୁ। ତାପରେ ପୁଣି ସନ୍ଧ୍ୟାବେଳେ ଆସିକି ଆଉ ଖାଇବୁ। ମୁଢ଼ି ଦିନକୁ 3-4 ଥର ଆମେ ପକାଉଥିଲୁ। ତେଣୁ ମୁଢ଼ିଟା ଆମର ଅତି ପ୍ରିୟ।
ରାଜନୀତିରେ ଆସିଲା ପରେ ମୁଢ଼ି ଖାଉଛନ୍ତି? ଆଉ ସମୟ ହେଉଛି ଖାଇବା ପାଇଁ?
ମୁଁ ଗାଡ଼ିରେ ମୁଢ଼ି ରଖିଛି, ମୁଢ଼ି ବାଦାମ ଖାଏ।
ଗାଡ଼ିରେ ବି ମୁଢ଼ି ରୁହେ ସବୁବେଳେ? ମାନେ ସମୟ ହୁଏ ଖାଇବା
ଗାଡ଼ିରେ ମୁଢ଼ି ବାଦାମ ଷ୍ଟକ୍ ଅଛି। ମୋର ମୁଢ଼ି ଭାରି ଫେମସ୍।
ଚାଷୀମାନଙ୍କୁ ମେସିନରେ କାମ କରିବାକୁ ସୁଯୋଗ ଦେଉଛନ୍ତି, ସବସିଡି ଦେଉଛନ୍ତି। ଆଜି ହାର୍ଭେଷ୍ଟିଂ ମେସିନ୍ ମଧ୍ୟ
ବାଟରେ ଗଲାବେଳେ ବି ସେଦିନ ମୁଢ଼ି ଦୋକାନରେ ବସିଥିଲେ।
ମୁଢ଼ି ମୋତେ ବେଷ୍ଟ ଲାଗେ।
ବଢ଼ିଆ ଲାଗେ।